ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିଉରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲିଠୁ ଆପଣଙ୍କର ଖରା ଛୁଟି ପଡ଼ିବାକୁ ଯାଉଛି। ସେ ପାଇଁ ଆସିଯାଇଛି ଗାଇଡ଼ଲାଇନ୍, ଅର୍ଥାତ୍ ରୋଷ୍ଟର ଡ୍ୟୁଟି ଆସନ୍ତାକାଲିଠୁ ହେବ ବୋଲି ଆପଣଙ୍କର ଚିଠି ଆସିଯାଇଛି। ତା ସହିତ MDM ଯେଉଁ ରେସନ୍ ରହିଛି, ଡ୍ରାଏ ଫୁଡ଼୍ ଏବଂ ରେସନ୍ କଷ୍ଟ, ତାହା ମଧ୍ୟ ଦେବା ପାଇଁ ମଧ୍ୟ ଲେଟର୍ ହେଇଛି। ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପ୍ରାଥମିକ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଯେଉଁ ଖରା ଛୁଟିରେ ଆପଣଙ୍କର ଅବସର କାଳୀନ ଯେଉଁ ଶିକ୍ଷା ବାବଦରେ ଯାହା ହୋମୱାର୍କ ଦିଆଯିବା କଥା, ସେ ନେଇ ମଧ୍ୟ ଆପଣଙ୍କର ଚିଠି ଆସିଯାଇଛି, ତାକୁ ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha, Department of School and Mass Education, State Project Management Unit, PM ପୋଷଣ ତରଫରୁ 23/4/2024, ଅର୍ଥାତ୍ ଆଜି ହିଁ ଲେଟର୍ କରିଛି। ରଘୁନାଥ ଆର୍ ଲାୟର ଆପଣଙ୍କର ଷ୍ଟେଟ୍ ନୋଡ଼ାଲ ଅଫିସର, ସେ ଲେଟର୍ କରିଛନ୍ତି ସମସ୍ତ କଲେକ୍ଟରମାନଙ୍କୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଫର୍ଟିଫାଏଡ଼୍ ରାଇସ୍ ଆଣ୍ଡ ମେଟେରିଆଲ୍ ଯେଉଁ କୁକିଂ କଷ୍ଟ ରହିଛି, ଫୁଡ଼୍ ସିକ୍ୟୁରିଟି ଆଲାଉନ୍ସ ଅଣ୍ଡର ଯେଉଁ PM ପୋଷଣ ଅଣ୍ଡର ଆସୁଛି, ଅର୍ଥାତ୍ ଯେଉଁ ଆପଣଙ୍କର ହିଟ୍ ୱେଭ୍ ସିଚୁଏସନ୍ ପାଇଁ ପ୍ରଥମେ ଯେଉଁ 3 ଦିନ ସ୍କୁଲ ଅର୍ଥାତ୍ କ୍ଲାସ୍ ସସ୍ପେଣ୍ଡ ଯେଉଁ ହେଇଥିଲା, ଯେଉଁଟାକି 18/4/2024ରୁ 20/4/2024, 3 ଦିନ। ସେଇଭଳି 25/4/2024ରୁ 4/5/2024, 9 ଡେଜ୍ ଯେଉଁ ସସ୍ପେଣ୍ଡ କରାହେଇଥିଲା, ଅର୍ଥାତ୍ total 12 number of school working days ରହୁଛି। ତ ଏଇ 12 number of school working ଡେଜ୍ର ଯେଉଁ ରହିଛି କୁକିଂ କଷ୍ଟ ଏବଂ ଆପଣଙ୍କର ଯେଉଁ ଚାଉଳ, କେତେ ପରିମାଣର ଚାଉଳ ଦେବେ, ତାହା ମଧ୍ୟ ଡିଟେଲ୍ସ ଲେଖା ହେଇଛି। ତ ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ କୁହାଯାଇଛି। ତ କେତେ ଦିନ ଭିତରେ କରିବେ, ସେ ବାବଦରେ ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ଆସିଯାଇଛି। ଦେଖନ୍ତୁ ଗାଇଡ଼ଲାଇନ୍, ଫାଷ୍ଟ ଗାଇଡ଼ଲାଇନ୍ ଦେଖନ୍ତୁ, ଯେଉଁ ଡ୍ରାଏ ରେସନ୍ ରହିଛି, fortified rice shall be provided for 12 days at school point, school ପଏଣ୍ଟରେ ଦିଆଯିବ, by the headmaster in presence of the SMC out of the available PM Poshan rice in school to the parents ବା ଗାର୍ଡ଼ିଆନ୍ସ ଅଫ୍ the student. ଅର୍ଥାତ୍ ପିଲାମାନେ ସ୍କୁଲକୁ ଆସି ଆପଣଙ୍କର ରାଇସ୍ ବା ପଇସା ଆପଣଙ୍କର କଲେକ୍ସନ୍ କରିବେନି। ତ ସ୍କୁଲକୁ ଗାର୍ଡ଼ିଆନ୍ ଆସିବେ ବା ପାରେଣ୍ଟସ୍ ଆସିବେ, ସ୍କୁଲରୁ ରାଇସ୍ ଆପଣଙ୍କର କଲେକ୍ସନ୍ କରିବେ। ହେଡ଼ମାଷ୍ଟର ଆପଣଙ୍କର ସ୍କୁଲରେ, ସ୍କୁଲ ପଏଣ୍ଟରେ ହେଡ଼ମାଷ୍ଟର ଦେବେ in presence of the SMC, SMC presence. Second ପଏଣ୍ଟରେ allotment of PM Poshan rice ଯେଉଁ ରହିଛି, ତା ଆପଣଙ୍କର MDF transport contractor ଯିଏ ରହିଛନ୍ତି, ସେ ଆପଣଙ୍କର ସ୍କୁଲକୁ ପ୍ରୋଭାଇଡ଼ କରିଦେବେ as per the condition of the agreement. ତାପରେ ଥାର୍ଡ଼ ପଏଣ୍ଟ ଦେଖନ୍ତୁ, during the entire process transparency should be ensure କରିବା ପାଇଁ କୁହାଯାଇଛି ଆଣ୍ଡ ଅଲ୍ ରିଲେଟେଡ୍ ଯେଉଁ ରେଜିଷ୍ଟର ରହିଛି, ତାହା ମଧ୍ୟ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି ଏଜ୍ ରିକ୍ୱାୟାର୍ଡ଼ ଫର୍ ଅଡ଼ିଟ୍ ପାଇଁ। ତାପରେ ଫୋର୍ଥ ପଏଣ୍ଟରେ ସେଇଭଳିଆ ପେମେଣ୍ଟ ଅଫ୍ ଯେଉଁ ମେଟେରିଆଲ୍ ରହିଛି, କୁକିଂ କଷ୍ଟ ଯେଉଁ ରହିଛି 12 ଡେଜ୍ର, ତାହା ମଧ୍ୟ ଡାଇରେକ୍ଟଲି ପିଲାମାନଙ୍କର ଆକାଉଣ୍ଟକୁ ଦିଆଯିବ। ଇନ୍ ହାର୍ଡ଼ କେସେସ୍ ଯଦି ପିଲାମାନଙ୍କର ଆକାଉଣ୍ଟରେ ଟ୍ରାନ୍ସଫର ପସିବୁଲ୍ ନ ହେଉଛି, ତେବେ ପେମେଣ୍ଟ ଆପଣ ଏକ୍ୱିଟେନ୍ସ ରେଜିଷ୍ଟର ମାଧ୍ୟମରେ କରିପାରିବେ। ତାପରେ SMC shall be kept informed while distributing the PM Poshan fortified rice at school point. School ପଏଣ୍ଟରେ ଯେତେବେଳେ ଆପଣଙ୍କର PM ପୋଷଣ ଅର୍ଥାତ୍ ରାଇସ୍ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ କରିବେ, ସେତେବେଳେ ଏସ୍ଏମ୍ସିର ପ୍ରେଜେନ୍ସ ରହିବା ଆବଶ୍ୟକତା ରହିଛି। Distribution of dry ration and material cost ଯେଉଁ ରହିଛି, ତାହା ମଧ୍ୟ କମ୍ପ୍ଲିଟ୍ କରିବେ ୱିଦିନ୍ 15 ଡେଜ୍। ତ ଏଇଟାକୁ ମନେ ରଖିବେ, କୁକିଂ କଷ୍ଟ ଆପଣଙ୍କର 15 ଦିନ ଭିତରେ ଦେବେ, କିନ୍ତୁ MDM rice ଏଇ 2-3 ଦିନ ଭିତରେ ବି ଆପଣ ଚାହିଁଲେ ଦେଇ ସାରିପାରିବେ। ତାପରେ ଅନୟୁଟିଲାଇଜ୍ ଯେଉଁ ବାଲାନ୍ସ ଫର୍ଟିଫାଏଡ଼୍ ରାଇସ୍ ଯେଉଁ ରହୁଛି, ତାକୁ ଆପଣଙ୍କର ଭଲ ସେଫ୍ଟି ଜାଗାରେ ରଖିବେ, ଯେମିତିକି ଆପଣଙ୍କର ଯେଉଁ ଖରା ଛୁଟି ଭିତରେ ଆପଣଙ୍କର ନ ଖରାପ ହୁଏ। ସେଥିପାଇଁ ଭଲ ଜାଗାରେ ଏବଂ ଏଜ୍ ପାର୍ ପ୍ରୋଟୋକଲ୍ ଅନୁଯାୟୀ ପ୍ରପର୍ ୟୁଟିଲାଇଜେସନ୍ ହେଇପାରିବ, ଯେମିତି ସ୍କୁଲ ରିଓପନିଂ ହେଲା ପରେ ତାକୁ ସେଇ ଅନୁଯାୟୀ ଆପଣଙ୍କର ରଖିବା ପାଇଁ ଲେଟରରେ ମେନସନ୍ କରାହେଇଛି। ତାପରେ ଦେଖନ୍ତୁ, ଛୁଟି ପାଇଁ instruction Directorate of Secondary Education Odisha Bhubaneswar ଆସିଛି, ସମସ୍ତ ଡିଓମାନଙ୍କୁ କରାଯାଇଛି। Instruction for secondary school regarding holiday homework and administrative activities during summer vacation. ଏଇଭଳି ଆପଣଙ୍କର ଏଲିମେଣ୍ଟାରୀ ଯେଉଁ ହଲିଡେ ହୋମୱାର୍କର ବି ଚିଠି ଅଛି, ତାକୁ ମଧ୍ୟ ଦେଖିବା। ତ ପ୍ରଥମେ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଯେଉଁ ଡାଇରେକ୍ଟର ରହିଛନ୍ତି, ତ ତାର କ'ଣ ଲେଟର୍ କରିଛନ୍ତି ଦେଖନ୍ତୁ ନା, ଡିଓମାନଙ୍କୁ ଲେଟର୍ ହେଇଛି, ଯେଉଁ ଖରା ଛୁଟି ପଡ଼ୁଛି, ଖରା ଛୁଟିରେ ଆପଣଙ୍କର ହଲିଡେ ହୋମୱାର୍କ ଚାଲିବ, ତା ସହିତ ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ଟିଭିଟି ଯେଉଁ ଯାହା ରହିଛି ତାହା ଡ୍ୟୁରିଂ ସମର ଭେକେସନ୍ କରାଯିବ। ସେଥିପାଇଁ ପୁରା detail point by point guideline ଦେଇ ଦିଆହେଇଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି ଆର୍ଲି ସମର ଭେକେସନ୍, ଯେଉଁଟାକି 25th April 2024ରୁ ସମସ୍ତ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଗୁଡ଼ିକରେ ଲାଗୁ ହେବ। ତେଣୁ ସମର ଭେକେସନ୍ ଯେଉଁ ହଲିଡେ ହୋମୱାର୍କ ରହିଛି, ତାହା ଆପଣଙ୍କର ରିସୋର୍ସ ଟିଚର ଯେଉଁ ରହିଛନ୍ତି, ସେମାନେ ଆପଣଙ୍କର ପ୍ରିପେୟାର କରିଛନ୍ତି। ତ ତାହା ମଧ୍ୟ ଆପଣଙ୍କର କପି ଆସିଯିବ ହ୍ୱାଟ୍ସଆପ୍ ମାଧ୍ୟମରେ, ଆପଣମାନେ ମଧ୍ୟ ପାଇପାରିବେ। Need to be shared among all student by the headmaster. Headmaster ଦ୍ୱାରା ସବୁ ପିଲାମାନଙ୍କୁ ଏଇ ଯେଉଁ ରହିଛି ହଲିଡେ ହୋମୱାର୍କ, ତାହା ଆପଣଙ୍କର ପ୍ରୋଭାଇଡ଼ କରାଯିବ ହ୍ୱାଟ୍ସଆପ୍ ମାଧ୍ୟମରେ। Student need to do this assignment in their respective subject copies during the vacation. Vacation ସମୟରେ ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ଯେଉଁ ଆସାଇନମେଣ୍ଟ ରହିଛି, ତାହା କମ୍ପ୍ଲିଟ୍ କରିବେ। ଫର୍ ଏନି ଏକାଡେମିକ୍ ଆସିଷ୍ଟାଣ୍ଟ ଯଦି କିଛି ଦରକାର ହୁଏ, ଷ୍ଟୁଡେଣ୍ଟ ମାନେ କଣ୍ଟାକ୍ଟ କରିପାରିବେ ତାଙ୍କର କ୍ଲାସ୍ ଟିଚର ବା ସବଜେକ୍ଟ ଟିଚର୍ସକୁ for clarifying doubt over telephone during the vacation. Second point ରହିଛି, କ୍ଲାସ୍ ଟିଚର, ସବଜେକ୍ଟ ଟିଚର ଯେଉଁ must interact with the student and parents during the vacation to counsel regarding their wellbeing and guidance to facilitate self study. ତ କ୍ଲାସ୍ ଟିଚର ଆଉ ସବଜେକ୍ଟ ଟିଚର ଯେଉଁମାନେ ରହିଛନ୍ତି, ଛୁଟିରେ ଆପଣଙ୍କର ପିଲାମାନଙ୍କ ସହିତ ଏବଂ ତାଙ୍କର ପାରେଣ୍ଟସମାନଙ୍କ ସହିତ କାଉନସିଲ୍, ଅର୍ଥାତ୍ ଯେଉଁ ଫୋନ୍ ମାଧ୍ୟମରେ ପିଲାମାନଙ୍କର ୱେଲବିଙ୍ଗ ଏବଂ ଗାଇଡେନ୍ସ ନେଇ ଆଲୋଚନା କରିବେ। ଥାର୍ଡ଼ ପଏଣ୍ଟରେ ଦେଇଛି, ରଷ୍ଟର ଡ୍ୟୁଟି ଆସାଇନ୍ କରାଯିବ, ଅର୍ଥାତ୍ ଆସନ୍ତାକାଲିଠୁ ହିଁ ରଷ୍ଟର ଡ୍ୟୁଟି କରାଯିବ। ସେ ପାଇଁ ଲେଟର୍ ହେଇଛି। ଯେହେତୁ ଆର୍ଲି ସମର ଭେକେସନ୍ ଡିକ୍ଲେୟାର କରାହେଇଛି, 25 ଏପ୍ରିଲରୁ ଡିକ୍ଲେୟାର କରାହେଇଛି, ତେଣୁ 25 ଏପ୍ରିଲରୁ ହିଁ ଆପଣଙ୍କର ରଷ୍ଟର ଡ୍ୟୁଟି ହେବ। ବୋଥ୍ ଟିଚର୍ସ ଆଣ୍ଡ ଯେଉଁ ରହିଛନ୍ତି ପିଅନ୍ ଆପଣଙ୍କର ଡ୍ୟୁରିଂ the whole vacation ପିରିୟଡ଼ରେ। ତା ସହିତ ରେଜିଷ୍ଟର ଆପଣଙ୍କର ମେଣ୍ଟେନ୍ ହେବ ଯେଉଁ ରଷ୍ଟର ଡ୍ୟୁଟି କରାହେଉଛି। ତା ସହିତ ଆଡ଼ମିସନ୍ ପାଇଁ ଅଫିସ୍ ଆପଣଙ୍କର ଖୋଲା ରହିବ, must be kept open during 6:30 AM to 10:30 AM till the completion of the admission process. Admission process complete ହେବା ପର୍ଯ୍ୟନ୍ତ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ସ୍କୁଲ ଯେଉଁ ଆସେଟ୍ସ ରହିଛି, ଯେମିତିକି smart classroom, e library, science laboratory, drinking water facility, sanitation and toilet facility ଯେଉଁ ରହିଛି, ତା ଭଲସେ ଆପଣଙ୍କର ଲକ୍ କରାଯିବ after by roster staff under direct supervision of the headmaster ବା assistant teacher kept in charge. ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ସ୍କୁଲର ଆସେଟ୍, ଯେଉଁଟାକି ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ତ ଯେଉଁ ରଷ୍ଟର ଡ୍ୟୁଟିରେ ଥିବେ ଟିଚର, ସେମାନେ ଆପଣଙ୍କର ତାକୁ ସୁପରଭିଜନ କରିବେ ଡାଇରେକ୍ଟ। ତା ପାଇଁ ମଧ୍ୟ ଆପଣଙ୍କର ଗାଇଡ଼ଲାଇନ୍ ଅଛି। ତାପରେ ଦେଖନ୍ତୁ, in view of school being allotted as polling station, necessary assistance must be extended to the district administrative in need. ତ ଆଗକୁ ଇଲେକ୍ସନ୍ ରହିଛି, ତ ପୋଲିଂ ଷ୍ଟେସନ୍ ଯେଉଁଗୁଡ଼ିକ ରହିଛି, ତ ତାଙ୍କର ଯେଉଁ ନେସେସରି ଆସିଷ୍ଟାଣ୍ଟ ଦରକାର, ତାହା ମଧ୍ୟ ଆପଣଙ୍କର ଯେମିତି ଏକ୍ସଟେଣ୍ଡେଡ଼ କରିଦିଆଯାଇପାରିବ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଦ୍ୱାରା ଯଦି ଆବଶ୍ୟକତା ପଡ଼ିଲା। ତାପରେ in view of any natural calamity, ଯେମିତିକି କାଳବୈଶାଖୀ ଏଟସେଟ୍ରା ଯଦି ହୁଏ, headmaster along with roster staff on duty school visit the school. ଅର୍ଥାତ୍ ଯେଉଁ ସମୟରେ ଯେଉଁ ଟିଚର ରଷ୍ଟର ଡ୍ୟୁଟିରେ ଥିବେ, ସେଇ ସମୟରେ ହେଡ଼ମାଷ୍ଟର ଏବଂ ରଷ୍ଟର ଷ୍ଟାଫ୍ ସ୍କୁଲ ଭିଜିଟ୍ କରିବେ ଏବଂ ନେସେସରି ଯେଉଁ କରେକ୍ଟିଭ୍ ମେଜର୍ସ ରହିଛି, ତାକୁ ଆପଣଙ୍କର ଦେଖାଦେଖି କରିବେ। ତାପରେ teachers must assist the headmaster in result analysis, preparation of important information for onward reporting to higher authority. Higher ଅଥରିଟିକୁ ଆପଣଙ୍କର ଯେଉଁ ରିପୋର୍ଟିଂ କରିବା ପାଇଁ ଯେଉଁ ରେଜଲ୍ଟ ଆନାଲିସିସ୍ ହେଉ ବା ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହା ବି ରହିଛି, ତା ସେଥିରେ ଆପଣଙ୍କର ଟିଚର ମାନେ ହେଡ଼ମାଷ୍ଟରକୁ ଆସିଷ୍ଟ କରିବେ। Headmaster and staff must ensure the sanitation and safety measures of the school campus one day before reopening of school. School ଖୋଲିବାର ପୂର୍ବ ଦିନ, ଗୋଟେ ଦିନ ପୂର୍ବରୁ ଆସି ଆପଣଙ୍କର ଯେଉଁ ସାନିଟେସନ୍ ଏବଂ ସେଫ୍ଟି ମେଜର୍ସକୁ ଧ୍ୟାନ ଦେବେ। ତାପରେ ଦେଖନ୍ତୁ, Directorate of Teacher Education, SCERT Odisha ଭୁବନେଶ୍ୱରରୁ ଲେଟର୍ ହେଇଛି, ଯେଉଁଟାକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅସେପାକୁ କରାହେଇଛି ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାକୁ କରାହେଇଛି। ତ ଲେଟର୍ଟି ହେଇଛି ଆପଣଙ୍କର ଯେଉଁ ଖରା ଛୁଟିରେ ପ୍ରାଥମିକ ଯେଉଁ ବିଦ୍ୟାଳୟରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ learning outcome based question bank ରହିଛି, ତାହା ଆପଣ ପାଇପାରିବେ ଦୀକ୍ଷା ପ୍ଲାଟଫର୍ମରେ। ତାହା ମଧ୍ୟ ଆପଣଙ୍କର ଯାଇକି ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଅଲରେଡ଼ି ଆମ ପାଖରେ ଡାଉନଲୋଡ଼ ବି ଅଛି। ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ସେ ନେଇ ମଧ୍ୟ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। କେମିତି ଡାଉନଲୋଡ଼ କରିବେ, ତାକୁ ମଧ୍ୟ ମୁଁ ଦେଖିଦେବି ଦୀକ୍ଷା ମାଧ୍ୟମରେ। ଯେଉଁଟା ଦେଖନ୍ତୁ ରିକ୍ୱେଷ୍ଟ କରାହେଇଛି, ଏଇଟା ସାର୍କୁଲେଟ୍ କରିଦେବେ ସମସ୍ତ ଡିଓ ଅଫିସ୍ ଏବଂ ଯେଉଁ ଷ୍ଟେଟ୍ର ରହିଛନ୍ତି ଟିମ୍ ଏବଂ instruct them to share the same to all elementary teachers ମାନଙ୍କୁ ପ୍ରୋଭାଇଡ଼ କରାଯିବ, ଅର୍ଥାତ୍ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରାଯିବ ଏବଂ ଦୀକ୍ଷା ଆପ୍ଲିକେସନକୁ ଇନଷ୍ଟଲ୍ କରି ଟିଚର୍ସ ମାନେ ମଧ୍ୟ ଡାଉନଲୋଡ଼ କରିପାରିବେ ଡାଇରେକ୍ଟ, ତାହା ମଧ୍ୟ ଲେଖା ହେଇଛି। ତା ସହିତ ସମର ଭେକେସନ୍ ଭିତରେ ଏଇ ପିଲାମାନେ ତ ପ୍ରାକ୍ଟିସ୍ ୱାର୍କ କରିବେ ବୋଲି ଲେଟର୍ ହେଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।